ଜଣେ ହାଉସ୍ ୱାଇଫ୍ ହଉ ବା ୱାର୍କିଂ ହଉ, ବେବି ହେଲା ପରେ ଲାଇଫ୍ କେତେ ବଦଳିଯାଏ। ଲାଇଫ୍ରେ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆସିଯାଏ। ତା ସହିତ ଏଇ ଶୀତ ଦିନରେ ସକାଳୁ ସକାଳୁ ଉଠିକି ସବୁ ରେସ୍ପନ୍ସିବିଲିଟିକୁ ନେଇକି ସବୁ ଜିନିଷ ଟାଇମ୍ରେ ମ୍ୟାନେଜ୍ କରିବା ବହୁତ ମୁସ୍କିଲ। ବଟ୍ କେଉଁଠି ନା କେଉଁଠି ଆମେମାନେ କେଉଁଠି ନା କେଉଁଠି ସେସବୁ ଜିନିଷକୁ ନେଇକି ଆମ ଲାଇଫ୍ରେ କିଛି କିଛି ଛୋଟ ଛୋଟ ପଏଣ୍ଟକୁ ନେଇକି, କିଛି ଛୋଟ ଛୋଟ ଟାଇମ୍କୁ ୟୁଟିଲାଇଜ୍ କରିକି ଆମେ ଆମ ଲାଇଫ୍କୁ ଇଜି ବନେଇଥାନ୍ତି। ତ ମୁଁ ବି ସେମିତି କିଛି ମୋର ବେବି ହେଇଗଲା ପରେ ମୋ ଲାଇଫ୍ ବହୁତ ବଦଳି ଯାଇଛି। ନିଜ ପାଇଁ ଟାଇମ୍ ନାହିଁ, ବଟ୍ ମୁଁ ମୋର ଟାଇମ୍କୁ ସ୍ପେଶାଲି ସକାଳର ବିଜି ସେଡ୍ୟୁଲ୍କୁ କେମିତି ମ୍ୟାନେଜ୍ କରୁଛି ବେବି ହେଇସାରିଲା ପରେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ହୋପ୍ ଆପଣମାନେ ଭିଡ଼ିଓଟି ଦେଖିକି ଇନ୍ସପାୟାର ହେବେ, ଭଲ ଲାଗିବ। ଯଦି ଲାଗିବ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। Good morning everyone. ତ ଭିଡ଼ିଓଟା ତ ବହୁତ ପୂର୍ବରୁ ମୁଁ ସୁଟ୍ କରିଥିଲି, ସେତେବେଳେ ପୁଅକୁ ମାସେ ଦେଢ଼ ମାସ ଖଣ୍ଡେ ହେଇଥିଲା। ଏବେ ତ ପୁଅକୁ 2 ମାସ ପରେ ହେଇଗଲାଣି। ତ ନ୍ୟୁବର୍ନ ବେବି ସହିତ ଲାଇଫ୍ ବହୁତ ହି ମାନେ ହେକ୍ଟିକ୍ ଥାଏ। ଫିର୍ ବି ମୁଁ ଟ୍ରାଏ କରେ 8ଟା 8:30 ଭିତରେ ଉଠିଯିବାକୁ, କାହିଁକିନା ସେ ଟାଇମ୍ରେ ବେବି ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଶୋଇ ରହେ। ତ ସେ ଟାଇମ୍ରେ ମୁଁ ୟୁଟିଲାଇଜ୍ କରିକି କିଛିଟା ଘରର କାମ ସାରିଦିଏ। ଘର କାମ ସହିତ ନିଜକୁ ବି ଟିକେ ଟାଇମ୍ ଦେବାକୁ ପଡ଼େ, ନିଜ କାମ ବି ଟିକେ ବୁଝିବାକୁ ପଡ଼େ। ବଟ୍ ଏବେ ତ ନିଜ ପାଇଁ ଟୋଟାଲି ଟାଇମ୍ ମିଳୁନି। ବଟ୍ କ'ଣ କରିବା, କେଉଁଠି ନା କେଉଁଠି ସମସ୍ତଙ୍କର ଘର କାମ କରିବାର ପ୍ରୋସେସ୍, ଘର କାମ କରିବାର we ଟିକେ ଅଲଗା ଅଲଗା। ତ ମୁଁ ଏଇ ଭିଡ଼ିଓରେ ମୋର ସକାଳର ରୁଟିନ୍ ସେୟାର କରିଛି ବେବି ହେଇସାରିଲା ପରେ। ବହୁ ଜଣ ଆପଣମାନେ ରିକ୍ୱେଷ୍ଟ କରିଥିଲେ। ତ ସକାଳ ମୋର 8ଟା 8:30 ଭିତରେ ହେଇଯାଉଛି ଆଜିକାଲି। ରାତି ସାରା ତ ମାନେ ନ୍ୟୁବର୍ନ ବେବି ସହିତ ଶୋଇବା ମୁସ୍କିଲ, ତ ନିଦ ନହେଲେ ବି ମୁଁ ଟ୍ରାଏ କରେ ସକାଳୁ ଜଲ୍ଦି ଉଠିକି ଟିକେ ଟିକେ କାମ ସାରିଦେବା ପାଇଁ। ଆଉ ସକାଳୁ ଏବେ ବହୁତ ହି ପୁନେରେ ଶୀତ ପଡ଼ୁଛି, ତ ସକାଳୁ ସକାଳୁ ଶୀତରେ ଥଣ୍ଡାରେ ନିଦଟା ଜମା ବି ଛାଡ଼େନି, ଯେହେତୁ ରାତିରେ କମ୍ପ୍ଲିଟ୍ ହେଉନି। ତ ମୁଁ ବାଧ୍ୟ ହୋଇକି ଟିକେ ଥଣ୍ଡା ଥଣ୍ଡା ବାଲକୋନିରେ ଆସିକି ଠିଆ ହୁଏ, ତାକି ମୋ ନିଦଟା ଛାଡ଼ିଯାଉ ବୋଲିକି। ଆଉ ଯେମିତିକି ସମସ୍ତଙ୍କର ମର୍ଣ୍ଣିଂ, ମାନେ ହାଉସ୍ ୱାଇଫ୍ ହୁଅନ୍ତୁ, ୱାର୍କିଂ ହୁଅନ୍ତୁ, ନ୍ୟୁ ମମ୍ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଆମର ମର୍ଣ୍ଣିଂ ଷ୍ଟାର୍ଟ ହୁଏ କିଚେନ୍ରୁ ହିଁ। ଆଉ ମୁଁ ଆସିଗଲି ଏବେ କିଚେନ୍କୁ। କିଚେନ୍ର କ'ଣ କ'ଣ ସବୁ ରାତିରେ ଯାହା କାମ ସରିଯାଇଥାଏ, ବାକି ଯାହା କାମ। ଆକ୍ଚୁଆଲି ବହୁତ ଜଣ ମୋତେ ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ କାହିଁକି ମେଡ଼୍ ରଖୁନି। ମୁଁ ମେଡ଼୍ ରଖିଛି ଆକ୍ଚୁଆଲି। ଆଉ ମେଡ଼୍ ରଖିଲେ ଘରର ସବୁ କାମ ମେଡ଼୍ କରିଦିଏନି, କିଛିଟା ତ ଆମକୁ କରିବାକୁ ପଡ଼େ। କିଛିଟା ନାହିଁ, ବହୁତ କିଛି ଆମକୁ କରିବାକୁ ପଡ଼େ, କିଛିଟା ମେଡ଼୍ କରିଦେଇଯାଏ। ତ ମେଡ଼୍ ରଖିଛି, ସେ ଘରେ ସକାଳୁ ଆସନ୍ତି 10:30 11ଟା ଖଣ୍ଡେ ଆଣ୍ଟି ଆସନ୍ତି। ତ ସିଏ କେବଳ ବର୍ତ୍ତନ ଝାଡ଼ୁ ପୋଛା ପାଇଁ ଅଛି। ମୁଁ ମଝିରେ କୁକ୍ ବି ରଖିଥିଲି। ଆଉ କୁକ୍ ରଖିକି ଯେଉଁ ହାଲତରେ ମୁଁ ପଡ଼ିଥିଲି, ସେଇଟା ଆଉ କେଉଁ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ସେ ଏକ୍ସପିରିଏନ୍ସ। ତ ସେଥିପାଇଁ ମୁଁ ଆଉ କୁକ୍ ରଖୁନି, ଟ୍ରାଏ କରୁଛି ନିଜେ ଟିକେ ଭଲସେ ରାନ୍ଧିକି ଖାଇବା ପାଇଁ। Because ଆମେ ଯେତେ ବି ଘରର କାମ ହେଇଥାଉ, ଯେତେ ବି ହେକ୍ଟିକ୍ ସେଡ୍ୟୁଲ୍ ହେଇଥାଉ, ଯେତେ ବି ନିଜ ପାଇଁ ଟାଇମ୍ ନ ମିଳିଥାଉ, ଖାଇବାଟା ଯଦି ଭଲ ହେଇଯାଏ ନା, ମୁଡ଼ଟା ପ୍ରପରଲି ଫ୍ରେଶ୍ ହେଇଯାଏ। ଯଦି ଖାଇବା ଭଲ ନ ହୁଏ, ସ୍ପେଶାଲି ମୋ କଥା କହିବି, ମୁଁ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଏ। ତ ସକାଳୁ ମାନେ ଆଣ୍ଟି ଆସିକି ମାଜିକି ଯାଆନ୍ତି, ବଟ୍ ପୂର୍ବ ଦିନ ମୋତେ ଟୋଟାଲି କାମ ହୁଏ, ମାନେ ଟାଇମ୍ ହୁଏନି ବର୍ତ୍ତନ ଗୁଡ଼ାକ ଠିକ୍ ଠିକ୍ ଜାଗାରେ ରଖିବାକୁ। ନେକ୍ସଟ ଡେ ମର୍ଣ୍ଣିଂ ଯାଇକି ମୁଁ ବର୍ତ୍ତନକୁ ଠିକ୍ ଠିକ୍ ଜାଗାରେ ରଖେ, କାହିଁକିନା ଏବେ ହେଉଛି ପ୍ରାୟୋରିଟି ଛୁଆ ଶୋଇବା ଟାଇମ୍ରେ ମୁଁ ୟୁଟିଲାଇଜ୍ କରେ ଘର କାମ କରିବାକୁ। ଆଉ ଯଦି ଏସବୁ କାମରେ ମୁଁ ମନ ଦେବି, ତାହେଲେ ମୋର ମେନ୍ ମେନ୍ କାମ ଯେଉଁଗୁଡ଼ାକ ନ କଲେ ନ ଚଳେ, ସେସବୁ କାମ ବାକି ରହିଯିବ। ଫିର୍ ବି କୁହାଯାଏ ନା ଗୋଟେ ଜିନିଷ, ପ୍ରକୃତି ନୈବ ମୁଚ୍ୟତେ। ସେମିତି ମୋର ଗୋଟେ ପ୍ରକୃତି କ'ଣ କହିଲେ, ମୋର କିଚେନ୍ଟା ଯେତେ ପର୍ଯ୍ୟନ୍ତ କାଉଣ୍ଟର ଟପ୍ଟା ପୁରା କ୍ଲିନ୍ କ୍ଲିନ୍ ନ ଦେଖାଉଥିବ, ମୋତେ କାମ କରିବାକୁ ଇଚ୍ଛା ହେବନି। ତ ସେଥିପାଇଁ ମୁଁ କ'ଣ କରେ, ମାନେ ସ୍ପ୍ରେଟା ମାରିକି ଖାଲି ଥରେ, ଆଗ ଭଳିଆ ତ ଆଉ ଏତେ ସଫା କରିପାରୁନି, ବଟ୍ ଫିର୍ ବି ସ୍ପ୍ରେଟା ମାରିକି ଥରେ ଗ୍ୟାସ୍ ଆଉ ମୋର କାଉଣ୍ଟର ଟପ୍ଟାକୁ କ୍ଲିନ୍ କରିଦେଲେ, ତାପରେ ଯାଇକି ମୋତେ କାମ କରିବାର ଏନର୍ଜି ଆସେ, ନହେଲେ ବିଲକୁଲ ଆସେନି। ଆଉ ଯେମିତିକି କହିଲି, ବର୍ତ୍ତନ କ୍ଲିନ୍ କରିବାକୁ ଆଣ୍ଟି ଆସନ୍ତି, ଆସୁ ଆସୁ 10:30 11ଟା ବାଜିଯାଏ। ବଟ୍ ସକାଳୁ ସକାଳୁ ଚା ନ ପିଇଲେ, ତା ବି ଶୀତ ଦିନରେ ଜମାରୁ ବି, ମାନେ ରାତିରେ ଯେହେତୁ ଠିକ୍ସେ ନିଦ ନ ହେଉଛି, ଚାଟା ନ ପିଇଲେ ବଡ଼ିକି ଏନର୍ଜି ହିଁ ଆସୁନି। ତ ମୁଁ କିଚେନ୍ଟାକୁ କ୍ଲିନ୍ କରିକିନା ଏବେ ଚାର ଇଏଟା ବର୍ତ୍ତନଟା ପଡ଼ିଥିଲା, ତ ତାକୁ ଟିକେ କ୍ଲିନ୍ କରିକି ଏବେ ଚାଟାକୁ ବସେଇଦେବି। ଆଉ ସାଇଡ଼୍ରେ ଯେହେତୁ ମାନେ ବେବିକୁ ମୁଁ ଏବେ ଡାଇପର୍ ପିନ୍ଧଉନି, ବହୁତ ଜଣ ଆପଣ ପଚାରିଥିଲେ ବେବିର ବର୍ଥ ୱେଟ୍ କେତେ ଥିଲା। ତ ବର୍ଥ ୱେଟ୍ ମୁଁ ଲାଷ୍ଟ ଭିଡ଼ିଓରେ ବି ସେୟାର କରିଥିଲି ଆପଣଙ୍କୁ, ଡେଲିଭରି ପୂର୍ବରୁ 2.7 kg ଥିଲା ତା'ର ବର୍ଥ ୱେଟ୍। ନର୍ମାଲି ଥିଲା 2.5ରୁ 3 kg ପର୍ଯ୍ୟନ୍ତ ନର୍ମାଲ୍ କୁହାଯାଏ ନ୍ୟୁବର୍ନ ବେବିର, ତ ନର୍ମାଲ୍ ଥିଲା। ବଟ୍ 40 ଡେ 45 ଡେଜ୍ ପର୍ଯ୍ୟନ୍ତ ଡକ୍ଟରମାନେ କୁହନ୍ତି କି ରାସେସ୍ ବେଶୀ ହେଇଯାଏ, ସ୍କିନ୍ ଯେହେତୁ ସେମାନଙ୍କର ପୁରା ସେନ୍ସିଟିଭ୍ ଥାଏ, ତ ସେଥିପାଇଁ ମୁଁ କ୍ଲଥ୍ ନ୍ୟାପି ହିଁ ୟୁଜ୍ କରୁଛି। ତ ସକାଳ ପାହିଲେ ମୋର ଏଇ କାମଟା, କ୍ଲଥ୍ ନ୍ୟାପି ତା'ର ଯାହା ବି କପଡ଼ା ଫପଡ଼ା ସେ ଶୁଶୁ କରିଦେଉଛି ବା ଗୁଗୁ କରିଦେଉଛି, ସେସବୁ କନା ଗୁଡ଼ାକ ମୁଁ ନର୍ମାଲି ଖାଲି ନର୍ମାଲ୍ ପାଣିରେ ଧୋଇ ଦେଇଥାଏ, ବଟ୍ ସକାଳ ହେଲେ ତାକୁ ମୁଁ ମେସିନ୍ରେ ପକାଏ। ଆଉ ଏବେ ଏବେ ଯେହେତୁ ମୋର ଡେଲିଭରି ହେଇଛି, ସେଥିପାଇଁ ଗରମ ପାଣି ପିଇବା ବି ବହୁତ ଇମ୍ପୋର୍ଟାଣ୍ଟ ରିକଭରି ପାଇଁ। ଆଉ ସି ସେକ୍ସନ୍ ଯେହେତୁ ମୋର ଆହୁରି ବି କେୟାର ନେବାକୁ ପଡ଼ୁଛି, ତ ସେଥିପାଇଁ ଫିଲ୍ଟରରୁ ପାଣି କାଢ଼ିକି ଗୋଟେ ହାଣ୍ଡି ପାଣି ମୁଁ ଏଇଠି ଫୁଟେଇକି ପୁରା ସିଝେଇକି ଏ ପାଣିଟା ରଖେ, ଯେଉଁଟାକୁ କି ମୁଁ ଦିନମାନ ପିଏ। ଆପଣମାନେ ବି ଏମିତି କରିପାରିବେ, ମାନେ ସିଝା ପାଣି, ଫୁଟା ପାଣି। ଯଦି ଉଷୁମ ପାଣି ପିଉଛନ୍ତି ତ ଆହୁରି ବି ବେଟର୍, ଆହୁରି ଜଲ୍ଦି ଆପଣ ରିକଭର୍ କରିବେ। ତା ସହିତ ଯଦି ବ୍ରେଷ୍ଟ ମିଲ୍କ ଇନକ୍ରିଜ୍ କରିବା ପାଇଁ ଆଜବାଇନ୍, ଜିରା ଆଉ ସଫ୍ର ପାଣି ମୁଁ ଏଇଠି ନେଉଛି ଡେଲି ଡେଲି ଗୋଟେ ଗ୍ଲାସ୍। ଏଇଟା ପିଇଲେ ବି ମିଲ୍କ ପ୍ରଡକ୍ସନ୍, ମିଲ୍କ ସପ୍ଲାଏ ଭଲ ହୁଏ। ତା ସହିତ ଆପଣଙ୍କର ହଜମ ବି ଭଲ ହେବ, ବେବିର ଗ୍ୟାସ୍ ଇସ୍ୟୁ ବି ବେଶୀ ରହିବନି। ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଆଜବାଇନ୍ ଆଉ ଗୋଟେ ଛୋଟ ଚାମଚ ପାନମଧୁରୀକୁ ମୁଁ 2 ଗ୍ଲାସ୍ ପାଣିରେ ଫୁଟେଇକି ତାକୁ ଗୋଟେ ଗ୍ଲାସ୍ କରିକି ସେ ପାଣିଟା ପିଇଦିଏ, ଏତେ ସବୁ ବେନିଫିଟ୍ ଯେହେତୁ ଅଛି। ତାପରେ କିଚେନ୍ର ଯାହା ବି ପୂର୍ବ ଦିନର ଡଷ୍ଟବିନ୍ ବଗେରା ବାହାରେ ରଖିଦିଏ, କାହିଁକିନା କ୍ଲିନିଂ ଆଣ୍ଟି ବାହାରେ ଆସିଯାଆନ୍ତି, ଅଲମୋଷ୍ଟ 9ଟା ପାଖାପାଖି ସେ ଆସିଯାଆନ୍ତି ଡଷ୍ଟବିନ୍ ନେବା ପାଇଁ। ତ ରଖିଦେଲେ ମୋର ଏ କାମଟା ସରିଯାଏ। ତାପରେ ଏବେ ଛୋଟ ମୋଟ କାମ ତ ବହୁତ କିଛି ଘରର, ଆଗରୁ ଯେମିତି ଲାଇଫ୍ ନର୍ମାଲ୍ ଥିଲା ସେମିତି ତ ରହୁନି। ମୁଁ ଆଗରୁ କ'ଣ କରେ, ଏଇ ଟାଇମ୍ରେ ଗୋଟେ ଗୋଟେ ଏରିଆ ମୋ ଘରର ଡଷ୍ଟିଂ କ୍ଲିନିଂ କରିଦିଏ, ବଟ୍ ଏବେ ତ ସେସବୁ କରିବାକୁ ଟାଇମ୍ ମିଳୁନି ଆଉ ସେସବୁ ପ୍ରାୟୋରିଟି ବି ନୁହଁ। ତ ସେସବୁ ଜିନିଷ ମୁଁ ଏବେ ପୁରା ଇଗ୍ନୋର କରୁଛି। ଏବେ ପୁରା ନିଜ ଉପରେ ଫୋକସ୍ କରୁଛି, ଯେହେତୁ ଏକୁଟିଆ ନିଜ କଥା ବି ବୁଝିକି, ପୁଅ କଥା ବୁଝିକି, ଘର କଥା ବୁଝିକି, ହଜବେଣ୍ଡଙ୍କ କଥା ବି ବୁଝିବାକୁ ପଡ଼େ, ଆପଣମାନେ ବୁଝିପାରୁଥିବେ। ଆଉ ବ୍ରେକଫାଷ୍ଟ ମୁଁ ଟ୍ରାଏ କରେ ଯାହାହେଲେ ବି ଗୋଟେ ହେଭି ଆଉ ହେଲ୍ଦି ବ୍ରେକଫାଷ୍ଟ କରିବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ମୁଁ ବନଉଛି ଓଟ୍ସର ଇଡ଼ଲି ବନଉଛି, ଓଟ୍ସର ଚିଲା, ଓଟ୍ସର ଇଡ଼ଲି। ଆଣ୍ଡ ଆପଣମାନେ କହିଥିଲେ ବ୍ରେଷ୍ଟ ମିଲ୍କ ସପ୍ଲାଏ ପାଇଁ ଗୋଟେ ଡାଏଟ୍ ଯାହା ବି ମୁଁ ଫଲୋ କରୁଛି ସି ସେକ୍ସନ୍ ପରେ ରିକଭରି ପାଇଁ, ବ୍ରେଷ୍ଟ ମିଲ୍କ ସପ୍ଲାଏ ପାଇଁ, ସେଥିରେ ଗୋଟେ ଭିଡ଼ିଓ ଦେବା ପାଇଁ ମୁଁ ଟ୍ରାଏ କରିବି। ଦେବା ପାଇଁ ଟାଇମ୍ ତ ହେଉନି, ବଟ୍ ଟ୍ରାଏ କରିବି। ଆଜି ଓଟ୍ସର ଇଡ଼ଲି ଅଛି। ଓଟ୍ସରେ ମୁଁ ବହୁତ ସାରା ଭେଜିଟେବୁଲ୍ ପକେଇକି, ଅଳ୍ପ ସୁଜି ପକେଇକି, ଦହି ପକେଇକି ତାକୁ ବ୍ୟାଟର୍ ବନେଇ ଦିଏ। ମୁଁ ସେଇଟା ସେୟାର କରିଥିଲି ନ୍ୟୁ ଇୟର୍ ବ୍ଲଗ୍ରେ, ଆପଣମାନେ ଚେକ୍ କରିପାରିବେ। ସେମ୍ ସେଇ ବ୍ୟାଟର୍କୁ ଟିକେ ରନି କରିଦେଇକି ମୁଁ ଇଡ଼ଲି ଛାଞ୍ଚରେ ଅଏଲି ଗ୍ରିଜ୍ କରିକି ତାକୁ ବସେଇଦେବି। ତ ଏଇଟା ୱିଦିନ୍ ଅଳ୍ପ ଟାଇମ୍ରେ ବି ହେଇଯିବ, ହେଲ୍ଦି ବି ରହିବ। ଓଟ୍ସଟା ଆପଣଙ୍କ ମିଲ୍କ ସପ୍ଲାଏ ବି ବଢ଼ାଏ, ହେଲ୍ଦି ବି, ଫାଇବର୍ ରିଚ୍ ବି, ଛୁଆ ପାଇଁ ବି ଭଲ ହେବ ଆଉ ନିଜ ପାଇଁ ବି ବହୁତ ଭଲ। ତ ତାକୁ ମୁଁ ବନେଇଦେବି। ତ ବ୍ରେକଫାଷ୍ଟ ବସେଇ ଦେଇକି ଫଟାଫଟ ମୁଁ ପଳେଇ ଆସେ ମୋର ଟିକେ କାମ କରିବାକୁ, ମାନେ ଫ୍ରେଶ୍ ଟିକେ ହେଇଯିବି, ବ୍ରସ୍ ଟିକେ କରିଦେବି ଆଉ ଫେସ୍ ୱାଶ୍ କରିକି ଟିକେ କ୍ଲିନ୍ ହେଇଯିବି। ଆଉ ସେତେ ଯାଏଁ ମୋତେ ନିଶ୍ୱାସ ନେବାକୁ ବି ଟାଇମ୍ ନଥାଏ। ବ୍ରେକଫାଷ୍ଟ ବସିଗଲେ ଗୋଟେ ମାନେ ଝିଞ୍ଝଟ ପଳାଏ, କାହିଁକିନା ଦିନମାନ ଏତେ କାମ ରହୁଛି, ଖାଉ ଖାଉ 3ଟା, 3:30, 4ଟା ବାଜିଯାଉଛି, କେଉଁଦିନ କେଉଁଦିନ 5ଟା ବି ବାଜିଯାଉଛି, ପୁଅ ଯେଉଁଦିନ ନ ରହୁଛି। ତ ସେତେ ପର୍ଯ୍ୟନ୍ତ ଉପାସ ରହିବା ଅପେକ୍ଷା ସକାଳେ ଯଦି ଆପଣ ଗୋଟେ ହେଲ୍ଦି ଆଉ ଫିଲିଂ ବ୍ରେକଫାଷ୍ଟ ନେଇଯାଉଛନ୍ତି, ସେତେ ଯାଏଁ ଭୋକ ବି ଲାଗେନି, ପେଟ ବି ଖାଲି ରହେନି। ଆଉ ଯଦି ଆପଣ ବ୍ରେଷ୍ଟ ଫିଡ଼୍ କରାଉଛନ୍ତି ନା, ବହୁତ ଅଧିକା ଭୋକ ଲାଗେ ଆଉ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଖାଇବାର ବି ଥାଏ। 3ଟା ହେଭି ମିଲ୍ ସହିତ 2ଟା ଲାଇଟ୍ ମିଲ୍, ଲାଇଟ୍ ସ୍ନାକ୍ସ ନେବା ବି ବହୁତ ଜରୁରୀ। ଯେମିତିକି କହିଥିଲି, ମୁଁ ଏଇଠି ଫୁଟେଇ ଫୁଟେଇ ତାକୁ ଆଜବାଇନ୍, ଜିରା ଆଉ ପାନମଧୁରୀର ପାଣିଟାକୁ ଫୁଟେଇକି ଗୋଟେ ଗ୍ଲାସ୍ ନେଇଥିଲେ ହାଫ୍ ଗ୍ଲାସ୍ କରିଦିଏ। ଯଦି 2 ଗ୍ଲାସ୍ ପାଣିରେ ଫୁଟେଇଛି, ଗୋଟେ ଗ୍ଲାସ୍ କରିକି ତାକୁ ଏମିତି ଉଷୁମ ଉଷୁମ ଫୁଙ୍କି ଫୁଙ୍କି ପିଇଦିଏ, ଯେଉଁଟାକି ଡବଲ୍ ୱାର୍କ କରେ ଆମର ଗ୍ୟାଷ୍ଟ୍ରିକ୍ ପାଇଁ ବି ଆଉ ମିଲ୍କ ସପ୍ଲାଏ ପାଇଁ ବି। ଆଉ ଏତେ ସବୁ ହେଇଗଲା ପରେ ଚା ମୁଁ ଏବେ ବସଉଛି, କାହିଁକି ଫାଷ୍ଟ ଯଦି ଚା ବସେଇଦେବି, ଚା ପିଇବାକୁ ମୋତେ ଟାଇମ୍ ନଥାଏ, ଏତେ ସବୁ କାମ ପ୍ରାୟୋରିଟିରେ ଥାଏ। ତ ସବୁ କାମ ସାରିଲା ପରେ ଏବେ ଚାଟା ବସେଇବି। ଆଉ ଏବେ ଅଲରେଡ଼ି ପୁଅ ବି ଉଠିଗଲାଣି, 2 ଘଣ୍ଟା ହେଇଗଲାଣି। ତ ଚାଟା ବନେଇଦେଲେ ହଜବେଣ୍ଡକୁ ନେଇକି, ହଜବେଣ୍ଡ ଆକ୍ଚୁଆଲି ପୁଅ ଉଠିଗଲା ପରେ ହଜବେଣ୍ଡଙ୍କ ପାଖରେ ଅଧଘଣ୍ଟେ ଭଳିଆ ଆଉ ରହିଯାଏ। ତ ସେଇ ଅଧଘଣ୍ଟାରେ ମୋର ବାକି ଯାହା କାମ ଥାଏ ଟିକେ ଟିକେ ମୁଁ ଫିନିଶ୍ କରିଦିଏ। ତ ଏବେ ପୁଅ ଉଠିଗଲାଣି, ଅଲମୋଷ୍ଟ 11ଟା, 10:30, 11ଟା ବି ବାଜିଗଲାଣି। ଏବେ ତା'ର ମସାଜ ଟାଇମ୍। ତ ମସାଜ କରିବାକୁ ଯେଉଁ ଆଣ୍ଟି ଆସନ୍ତି, ସେ 11ଟା, 11:30 ଭିତରେ ଆସନ୍ତି, କେଉଁଦିନ କେଉଁଦିନ 10ଟା, 10:30ରେ ବି ଆସନ୍ତି। ତ ସେ ଯେହେତୁ ଶୋଇଥାଏ, ତା'ର ନିଦ ଭାଙ୍ଗି ନଥାଏ, ତାକୁ ଟିକେ ଆକ୍ଟିଭ୍ କରାଏ ମୁଁ ଉଠେଇକି। ନହେଲେ ଯଦି ସେ ଶୋଇଥିବ, ଉଠେଇକି ତାକୁ ମସାଜ କରାଯିବ, ସେ ବହୁତ ଚିଡ଼ଚିଡ଼ ହୁଏ, ମଝିରେ ତାକୁ ଭୋକ ବି ଲାଗେ। ତ ମୁଁ ତାକୁ ଫିଡ଼୍ କରେଇକି ଟିକେ ଟିକେ ଏଇଠି ତା ସହିତ ଖେଳିକି ତାକୁ ଟିକେ ଆକ୍ଟିଭ୍ କରୁଛି।
କହିଦେ କହିଦେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମୋର ମର୍ଣ୍ଣିଂ ହେଇଗଲା, ମୁଁ ପୁଣି ଶୋଇ ପଡ଼ିଲି। ମୋର ମର୍ଣ୍ଣିଂ ହେଉଛି, ପୁଣି ନାଇଟ୍ ହେଇଯାଉଛି।
କହିଦେ ସମସ୍ତଙ୍କୁ। ଏଇଠି।
ତ ଏବେ ମସାଜ ଆଣ୍ଟି ପଳେଇ ଆସିଲେ। ତ ମସାଜ ଆଣ୍ଟି ଏଇଠି ବସିକି ହିଁ ତାର ମସାଜ କରନ୍ତି। ଆଉ ସେ ଯେହେତୁ ଏବେ ନ୍ୟୁବର୍ନ ବେବି ମାନେ ନା ମସାଜ କଲାବେଳକୁ ବହୁତ ହି କାନ୍ଦନ୍ତି। ମୁଁ ଜାଣିନି, ମୋର ଏକ୍ସପିରିଏନ୍ସ ତ ନାହିଁ, ବଟ୍ ଯେଉଁ ଆଣ୍ଟି ଆସୁଛନ୍ତି ମସାଜ କରିବାକୁ ସେ କୁହନ୍ତି କି ନୂଆ ନୂଆ ଛୁଆମାନେ ନା ବହୁତ କାନ୍ଦନ୍ତି, ବଟ୍ ଧୀରେ ଧୀରେ ସେମାନେ ହାବିଚୁଆଲ୍ ହେଇଗଲେ ନା ସେମାନେ ଆରାମସେ ଦେଖେଇ ଦିଅନ୍ତି। ମୋ ପୁଅ ତ ଏତେ କାନ୍ଦୁଛି, ଏତେ କାନ୍ଦୁଛି, ମାନେ ବିଶ୍ୱାସ କରିବେନି, ବହୁତ ଜୋରରେ କାନ୍ଦୁଛି। ତାକୁ ଖାଲି ମୁଁ ନାହିଁ, ସେ ମସାଜ ହେବା ଟାଇମ୍ରେ ପୁରା ସୋସାଇଟି ଲୋକ ଡରି ଯାଉଛନ୍ତି କି ଏତେ କାନ୍ଦ, ଏତେ କ'ଣ ପାଇଁ ପିଲା କାନ୍ଦୁଛି। ଆପଣ ଭାବିବେ ଯେ ଯେମିତିକି କେଉଁଠୁ ପଡ଼ିଗଲା କି ଉଞ୍ଚା ଜାଗାରୁ, ଏତେ ଜୋରରେ କାନ୍ଦେ। ତ କ'ଣ କରିବା, ତାର ଭଲ ପାଇଁ କରିବାକୁ ହିଁ ପଡ଼ୁଛି। ତ ମୁଁ ସେଇ ଟାଇମ୍ରେ କ'ଣ କରେ, ସେଇ ଟାଇମ୍କୁ ୟୁଟିଲାଇଜ୍ କରିକି, ଯେହେତୁ ମସାଜ କରନ୍ତି ନା ଆଣ୍ଟି, ତାକୁ ତ ଏକା ଛାଡ଼ି ପାରିବିନି ଛୁଆକୁ, ତ ସେଇ ଟାଇମ୍କୁ ୟୁଟିଲାଇଜ୍ କରିକି ମୁଁ ସେଇଠି ବସେ ଆଉ ବସିକି ତା ସହିତ ଟିକେ ଟିକେ କଥା ହୁଏ। ତ ତାର ମାନେ ମାଇଣ୍ଡଟା ବି ଟିକେ ମୋ ଆଡ଼େ ଭଟକିଯାଏ। ମୁଁ ତା ପାଖରେ ରହିଲେ ବି ଟିକେ ଏମିତି ମାନେ ଝୁନଝୁନା ଫୁନଝୁନା ଟିକେ ଝୁମକା ଫୁମକା ବଜେଇଲେ ଟିକେ ମାନେ କମ୍ କାନ୍ଦେ। ତା ସହିତ ମୋର ବହୁତ ସାରା କପଡ଼ା ଯେହେତୁ ଆଜିକାଲି ୱାଶ୍ ହେଉଛି, ଆମ ଉପରେ ବି କେତେବେଳେ ସୁସୁ ଗୁଗୁ କରିଦେଉଛି, ଯେହେତୁ ମୁଁ ମାନେ ଡାଇପର୍ ୟୁଜ୍ କରୁନି, ତାର ବି ବହୁତ ସାରା କପଡ଼ା, ତ ସେସବୁ ୱାଶ୍ କରିକି ବହୁତ ସାରା କପଡ଼ା ହେଇଯାଉଛି। ତାକୁ ମୁଁ ତୋଳି ଆଣିକି ଏ ଟାଇମ୍ରେ ବସିକି ୟୁଟିଲାଇଜ୍ କରିକି ଫୋଲ୍ଡ କରିଦିଏ। ତ ମୋର ଏଇଟା ଗୋଟେ ବହୁତ ବଡ଼ କାମଟା ମୋର ସରିଯାଏ। ନହେଲେ କପଡ଼ା ଡେଲି ଡେଲି ଏତେ ଏତେ ଗୁଡ଼ିଏ କପଡ଼ା, କପଡ଼ାର ପୁରା ଗୋଟେ ଗନ୍ତା ଘର ହେଇଯିବ, ମୁଁ ଦେଖିକି ଡରିଯିବି। ଏମିତିରେ ମୋତେ କପଡ଼ା ଫୋଲ୍ଡ କରିବାକୁ ବହୁତ ହି ଅଳସୁଆ ଲାଗେ।
ओ, ये वीडियो सबको दिखाएंगे, अंश कैसे रोता है, कैसे चुप होता है।
बताओ, कौन मारा अंश को? हाँ, कौन मारा? आंटी मार रही है? हाँ मम्मी? हाँ, कोई नहीं मारेगा, पापा है अभी। हाँ, बोल दे, सब बोल दे, सबको मारेंगे हम। हाँ, टेंशन मत ले। हाँ।
ତ ମୁଁ ପୁଅର ବହୁତ ସାରା କ୍ଲିପ୍ ଡିଲିଟ୍ କରିଦେଲି, କାହିଁକିନା ସେ ଏତେ ଜୋରେ କାନ୍ଦୁଥିଲା। ମୁଁ ଜାଣିଛି ଆପଣମାନେ ବି ଦେଖିଲେ ମାନେ ପୁରା ଦୟା ଲାଗିବ କି ଏତେ ଜୋରେ କାନ୍ଦୁଥିଲା, ସେଥିପାଇଁ ମୁଁ ଦେଖେଇଲିନି। ସେମିତିରେ ଭିଡ଼ିଓ ଯାକ ଦେଖିକି ମୋତେ ବି ଦୟା ଆସୁଥିଲା। ତ ମୁଁ ତାକୁ ଏବେ ଡେଲି ଗାଧଉନି, କାହିଁକିନା ଯେହେତୁ ଥଣ୍ଡା ଧରିବାର ଚାନ୍ସେସ୍ ଥାଏ, ଭ୍ୟାକ୍ସିନ୍ ବି ଲାଗିନଥିଲା, ତ ସେଥିପାଇଁ ତ ତାକୁ ଡେଲି ପୋଛାପୋଛି କରିଦେଉଛୁ। ସପ୍ତାହକୁ 2ରୁ 3 ଥର ତାକୁ ଗାଧେଇ ଦିଆହେଉଛି। ଆଉ ଯେତେବେଳେ ଭ୍ୟାକ୍ସିନ୍ ଲାଗିଯିବ, ସପ୍ତାହକୁ ଥରେ କି 2 ଥର, ଏମିତି 2 ଥରରୁ ଅଧିକ ଗାଧେଇଲେ ଚଳିବ, ମାନେ ଅଲ୍ଟରନେଟିଭ୍ ଡେଜ୍ରେ। ତାପରେ ତାକୁ ସେକାଯାଏ। ସେକିବା ପାଇଁ ବହୁତ ଜଣ କହିଥିଲେ କେମିତି ସେକୁଛ ଦେଖେଇବ, ତ ତା ଉପରେ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ଟ୍ରାଏ କରିବି ଦେବା ପାଇଁ। ତ ସେକିବା ପାଇଁ ନା ଗ୍ୟାସ୍ରେ ହିଁ, ମାନେ କୋଇଲା ଗୋବରର ଯେଉଁ ଘଷି ଏଇଠି ମିଳୁଛି, ତାକୁ ଜଳେଇକି ସେ ଗୋଟେ ତାୱା ଉପରେ ରଖିକି ତା ଦେହରେ ଆଜବାଇନ୍ ମାନେ ସେପା ବୋଲି ଗୋଟେ ଏଇଠି ମିଳେ, ଆଉ ଗୋଟେ କ'ଣ କ'ଣ ସବୁ ମିଳେ ଯେଉଁଟାକି ଆୟୁର୍ବେଦିକ, ତାର ଧୂଆଁ ବହୁତ ଭଲ ଛୁଆ ପାଇଁ, ସେ ଯାକ ଦେଇ ତାକୁ ସେକିବାକୁ ଦିଏ। ଅଳ୍ପ ଟିକେ ସମୟ ତାର ଖାଲି ହାତ ଗୋଡ଼ ସବୁ ପାର୍ଟ ଗୁଡ଼ାକ ସେକି ଦିଆଯାଏ, ଯାହାଫଳରେ ସେମାନେ ପାଣି ଭିତରୁ ବାହାରିଥାନ୍ତି ନା, ପାଣିଟା ବଡ଼ିରୁ ସୋକ୍ ହେବ ଆଉ ସେମାନଙ୍କୁ ଥଣ୍ଡା ହେବନି। ସେଥିପାଇଁ ସେକିବାଟା ବହୁତ ଜରୁରୀ। ଏଇଠି ତ ମହାରାଷ୍ଟ୍ରରେ ସେକିବାଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ସେକନ୍ତି, ଖାଲି ଛୁଆ ନାହିଁ, ମାଆକୁ ବି ସେକାଯାଏ ମାନେ ଡେଲିଭରି ପରେ। ତ ଏଇଠି ତାକୁ ଡ୍ରେସ୍ ପିନ୍ଧେଇ ଦିଏ। ଆଉ ଏବେ ଟିକେ ଫୁଲ୍ ଡ୍ରେସ୍ ଯେତେବେଳେ ପିନ୍ଧଉଛି, ମାନେ ତାକୁ ର୍ୟାପ୍ କରିକି ସ୍ୱାଡଲ୍ କରିକି ନ ଶୋଇଲେ ସେ ଶୋଉନି। ତ ସ୍ୱାଡଲ୍ କରିବା ପାଇଁ ତା ଭିତରେ ଡାଇପର୍ ପିନ୍ଧିବାକୁ ପଡ଼ୁଛି, କାହିଁକିନା ସ୍ୱାଡଲ୍ କରିଦେଲେ ଭିତରେ ସୁସୁ ଫୁସୁ କରିବ, ଥଣ୍ଡା ଧରିବ। ସେଥିପାଇଁ ଗୋଟେ ଡାଇପର୍ ମୁଁ ଏଇ ଟାଇମ୍ରେ ୟୁଜ୍ କରୁଛି, ନହେଲେ ପୁରା ଦିନ ରାତି ଭିତରେ ଏଇ ଗୋଟେ ହିଁ ଡାଇପର୍ ୟୁଜ୍ କରୁଛି, ଅଧିକ ଡାଇପର୍ ମୁଁ ୟୁଜ୍ କରୁନି। ଏବେ ତାକୁ ଆଣ୍ଟି ସବୁ ଲୋସନ୍ ବଗେରା ଲଗେଇକି, କାଜଲ ବାଜଲ କଳା ଫଳା ଲଗେଇକି ତାକୁ ସ୍ୱାଡଲ୍ କରିଦେଲେ ସେ ଏବେ 2 ଘଣ୍ଟା ଭଳିଆ ଶୋଇପଡ଼ିବ। ସେଥିରେ ହିଁ ମୋର ପୁରା ଦିନର କାମ ମୋତେ ସାରିବାକୁ ପଡ଼େ। ତ ଏମିତି କିଛି ମୋର ମର୍ଣ୍ଣିଂ ରୁଟିନ୍, ମୋ ପୁଅର ମର୍ଣ୍ଣିଂ ରୁଟିନ୍ 2 ଜଣ ଯାକର ଏଥିରେ କଭର୍ କରିବାକୁ ଟ୍ରାଏ କରିଛି। ଆଉ ୟାପରେ ସେ 2 ଘଣ୍ଟା ଭଳିଆ ଶୋଇଯାଏ, ତ ସେ ଭିତରେ ମୋର କିଛି ଅଲଗା କାମ ମୁଁ ସାରିଦିଏ, ମାନେ ଗାଧେଇକି ପୂଜା କରିବା, ଲଞ୍ଚ ବନେଇବା, ଲଞ୍ଚ ସହିତ ଡିନର୍ ବି କିଛି କିଛି ପ୍ରିପାରେସନ୍ ଏମିତି କରେ। ତ ଯଦି ତା ପରର ରୁଟିନ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ଜଣାନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଅ ଶୋଇଗଲା ପରେ ଏବେ ଟିକେ ଟାଇମିଂ ମାନେ ବଞ୍ଚିଯାଏ, ତ ମୁଁ ଯେଉଁ କପଡ଼ା ଫୋଲ୍ଡ କରିଥାଏ ତାକୁ ଠିକ୍ ଠିକ୍ ଜାଗାରେ ରଖିଦିଏ। ଆଉ ୟାପରେ ମୁଁ ମୋର ଟିକେ ମର୍ଣ୍ଣିଂ ମାନେ ଗାଧେଇ ପାଧେଇକି ଆସିକି ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ଟା ଜମାରୁ ଭୁଲେନି, କାହିଁକିନା ଆଜିକାଲି ମୁଁ ନାଇଟ୍ ଟାଇମ୍ରେ ସ୍କିନ୍ କେୟାର କରିପାରୁନି ପୁଅ ହେବା ଦିନରୁ, ବଟ୍ ଏଇ ଟାଇମ୍ରେ ଶୀତ ଦିନେ ବେଶୀ କେୟାର ନେବା ସ୍କିନ୍ର ବହୁତ ଜରୁରୀ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ ମୁଁ କ'ଣ ସବୁ ପ୍ରଡ଼କ୍ଟ ଏବେ ୟୁଜ୍ କରୁଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ମର୍ଣ୍ଣିଂ ରୁଟିନ୍ ସେୟାର କରିବା ପାଇଁ ବେବି ସହିତ, ତ ମର୍ଣ୍ଣିଂ ରୁଟିନ୍ ସେୟାର କଲି। ଆଉ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ମୁଁ ଏବେ କ'ଣ ଫଲୋ କରୁଛି, ସ୍ପେଶାଲି ୱିଣ୍ଟର ସିଜନ୍ ପାଇଁ ଆପଣମାନଙ୍କୁ କିଛି ପ୍ରଡ଼କ୍ଟ ରେକମେଣ୍ଡେସନ୍ ଦେବି। ତାର ଲିଙ୍କ୍ସ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଯଦି ବାଏ କରିବାକୁ ଚାହୁଁଛନ୍ତି, ଏବେ ବାଏ କରିପାରିବେ। ଆମାଜନରେ ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍ ଚାଲିଛି, ବହୁତ ବଢ଼ିଆ ସେଲ୍ ଚାଲିଛି। ସେଲ୍ର ଫାଇଦା ଉଠାନ୍ତୁ। ବ୍ୟୁଟି ହଉ, ଫ୍ୟାସନ୍ ହଉ, ହାଉସ୍ ହୋଲ୍ଡର କିଛି ବି ଆଇଟମ୍ ହଉ, ଏଇ ଟାଇମ୍ରେ ବାଇ କଲେ ଆପଣଙ୍କୁ ବହୁତ ବଢ଼ିଆ ଅଫର୍ରେ ମିଳିଯିବ। ତ ମୋର ଏବେ morning skin care routine just ମୁଁ ଫଲୋ କରିକି ଆସିଲି, ବଟ୍ ଭିଡ଼ିଓଟା ମୁଁ ଆଡ଼୍ କରୁନି because video ବହୁତ ଲମ୍ବା ହେଇଯିବ ନହେଲେ। ତ ଫେସ୍ ୱାଶ୍ରେ ମୁଁ ଏବେ ୟୁଜ୍ କରୁଛି ୱାଓର ଉବଟନ ଫେସ୍ ୱାଶ୍, ଯେଉଁଟାକି କାଫି ଟାଇମ୍ରୁ ମୁଁ ୟୁଜ୍ କରୁଛି। ସ୍ପେଶାଲି ୱିଣ୍ଟର ସିଜନ୍ରେ କାହିଁକି ୟୁଜ୍ କରୁଛି ନା, ଏଇଟା ଫେସ୍କୁ ବିଲକୁଲ ବି ଡ୍ରାଏ ହେବାକୁ ଦେଉନି। ଆଉ ବଢ଼ିଆ ସେ ଏଥିରେ ଯେଉଁ ବ୍ରସ୍ ଅଛି, ବଢ଼ିଆ ସେ କ୍ଲିନ୍ କରିଦେଉଛି। ଏବେ ତ ମୋତେ ଟାଇମ୍ ନାହିଁ ନା ବହୁତ ସମୟ ସ୍କ୍ରବ୍ କରିବାକୁ, ଏଇଟା ସ୍କ୍ରବ୍ର ବି କାମ କରିଦେଉଛି, 2 ଇନ୍ 1। ଆଉ ତାପରେ ମୁଁ ଟୋନର୍ ୟୁଜ୍ କରୁଛି ବାୟୋଟିକ୍ର ବାୟୋ ହନି। ଏଇଟା ବି ବହୁତ ବଢ଼ିଆ ଟୋନର୍। ଆପଣ ହାତରେ ନେଇକି ଡ୍ୟାବ୍ ଡ୍ୟାବ୍ କରିକି ଲଗେଇ ପାରିବେ, ନହେଲେ କଟନରେ ବି ଡୁବେଇକି ୟାକୁ ଲଗେଇ ପାରିବେ। ଏଇଟା ଶୀତ ଦିନ ପାଇଁ ସ୍ପେଶାଲି ମୋ ଫେସ୍ରେ ବହୁତ ବଢ଼ିଆ ୱାର୍କ କରେ, ତ ଆକୁ ମୁଁ ୟୁଜ୍ କରେ। ତାପରେ ହେଉଛି ସନସ୍କ୍ରିନ୍। ସନସ୍କ୍ରିନ୍ରେ ମୁଁ ୱାଓର ସନସ୍କ୍ରିନ୍ ୟୁଜ୍ କରେ। ଏଗେନ୍ ଏଇଟା ବି ବିଲକୁଲ, ଗୋଟେ ଗୋଟେ ସନସ୍କ୍ରିନ୍ ବହୁତ ଚିପଚିପା ଥାଏ, ଗରମ ଲାଗେ ଲଗେଇଲା ପରେ। ଏଇଟା ବିଲକୁଲ ବି ସେମିତି ନାହିଁ, ନର୍ମାଲ କ୍ରିମ୍ ଟାଇପ୍ର, ପୁରା ଆରାମସେ ଫେସ୍ରେ ଆବଜର୍ଭ ହେଇଯାଉଛି, ବିଲକୁଲ ହ୍ୱାଇଟିସ୍ ହ୍ୱାଇଟିସ୍ ଦେଖାଯାଉନି ଫେସ୍। ତ ୟାକୁ ମୁଁ ୟୁଜ୍ କରୁଛି। ଆଉ ବଡି ଲୋସନ୍ ଏବେ ୱିଣ୍ଟରରେ ସ୍ପେଶାଲି ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ପୁନେର ୱେଦର ଯେମିତି ନା ବଡି ବେଶୀ ଡ୍ରାଏ ହୁଏ। ତ ମୁଁ ଏବେ ୟୁଜ୍ କରୁଛି ମାମାଆର୍ଥର ଉବଟନ ସନସ୍କ୍ରିନ୍ ବଡି ଲୋସନ୍। ଏଥିରେ ସନସ୍କ୍ରିନ୍ ବି ଅଛି ଆଉ ଉବଟନର ଯେହେତୁ ବଡିକୁ ଟିକେ ଯେଉଁ ପିଗମେଣ୍ଟେସନ୍ ହେଇଯାଇଛି ବଡିକୁ ପ୍ରେଗନେନ୍ସି ଯୋଗୁଁ, ସେ ବି ଟିକେ ଭଲ ହେବ ଆଣ୍ଡ ବାସ୍ନା ବି ବହୁତ ସୁନ୍ଦର, ସୁଦିଂ। ଆଉ ତାକୁ ମୁଁ ପୁରା ବଡିରେ ଲଗାଉଛି ଏବେ। ଆଣ୍ଡ ବହୁତ ଜଣ ପଚାରୁଛନ୍ତି ଏଗେନ୍ ଆଣ୍ଡ ଏଗେନ୍, ମୁଁ ଷ୍ଟ୍ରେଚ୍ ମାର୍କ୍ସ ପାଇଁ ଏବେ ବି ଅଏଲ୍ ୟୁଜ୍ କରୁଛି କି ନାହିଁ। ୟେସ୍, ଏବେ ବି ମୁଁ ୟୁଜ୍ କରୁଛି। ସେଟା ହେଉଛି ବାୟୋ ଅଏଲ୍। ଷ୍ଟ୍ରେଚ୍ ମାର୍କ୍ସରେ ଆପଣ କଣ୍ଟିନ୍ୟୁ ଯଦି ସେ ଜାଗାକୁ ଆପଣ ମଇଶ୍ଚରାଇଜ୍ ରଖୁଛନ୍ତି, ତାହେଲେ ଷ୍ଟ୍ରେଚ୍ ମାର୍କ ଧୀରେ ଧୀରେ ଫେଡ୍ ହେବ। ପୁରା ତ ଯିବ ବୋଲି କହିପାରିବିନି, ବଟ୍ ଫେଡ୍ ହେବ। ବାୟୋ ଅଏଲ୍ ମୋତେ ବହୁତ ହେଲ୍ପ କରିଛି ଏଥିପାଇଁ। ବହୁତ ସାରା ମୋର ଷ୍ଟ୍ରେଚ୍ ମାର୍କ୍ସ ହେବାରୁ ହିଁ, ମୁଁ ପୂର୍ବରୁ ପ୍ରେଗନେନ୍ସିରେ ଯେଉଁ ୟୁଜ୍ କରିଥିଲି, ସେଥିପାଇଁ ବହୁତ ସାରା ଷ୍ଟ୍ରେଚ୍ ମାର୍କ ମୋର ହେଇନି, ବହୁତ କମ୍ ହେଇଛି। ଆଉ ୟାକୁ ମୁଁ କଣ୍ଟିନ୍ୟୁ କରୁଛି ଏବେ ବି ୟୁଜ୍ କରିବାକୁ। ଏଇସବୁ ପ୍ରଡ଼କ୍ଟ ହିଁ ମୋର ଏବେ skin care routine. Night time skin care ତ ଭୁଲି ହିଁ ଯାଇଛି ପୁରା ମୁଁ, ଯାହା ମର୍ଣ୍ଣିଂରେ ଟିକେ ଟାଇମ୍ ପାଉଛି କରୁଛି। ତ ବ୍ଲଗ୍ଟା ଆଜିର କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ମୁଁ ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। କେଉଁ ଟପିକ୍ ଉପରେ ଆପଣଙ୍କୁ ବ୍ଲଗ୍ ଦରକାର ମୋତେ କମେଣ୍ଟ କଲେ ମୋତେ ଆଇଡ଼ିଆ ମିଳିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।